Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ 22 ଅଗଷ୍ଟ 2024ର କରେଣ୍ଟ ଆଫେୟାର ଦେଖିବା। ଲାଷ୍ଟ ବେଳକୁ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଗୋଟେ ଅଛି, ଆପଣଙ୍କୁ ଜଣାଇବି, ତ ଯୋଡ଼ି ରୁହନ୍ତୁ। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। Who has recently started the joint military exercise Ulchi Freedom Shield 2024? Ulchi Freedom 2000 Shield 2024 କାହା କାହା ମଧ୍ୟରେ ହେଇଛି ନା USA ଆଉ ସାଉଥ କୋରିଆ ମଧ୍ୟରେ ହେଇଛି। କାଉଣ୍ଟର ବାଲାନ୍ସ କରିବା ପାଇଁ କାହାକୁ ନା ନର୍ଥ କୋରିଆକୁ କାଉଣ୍ଟର ବାଲାନ୍ସ କରିବା ପାଇଁ, ତା ସହିତ ଡିଫେନ୍ସ ସିଷ୍ଟମକୁ ତାଙ୍କର ଡେଭଲପମେଣ୍ଟ କରିବା ପାଇଁ। ତାପରେ ଦେଖିବା ନର୍ଥ କୋରିଆ। ନର୍ଥ କୋରିଆ ଆଉ ସାଉଥ କୋରିଆ ମଧ୍ୟରେ ଯେଉଁ ଆଲ୍ଟିଚ୍ୟୁଡ଼ ଆମର ଅକ୍ଷାଂଶ ଅଛି, ସେଟା କ'ଣ? 38 ଡିଗ୍ରୀ ଅକ୍ଷାଂଶ। ମନେ ରଖିବେ, ଏଇଟା କ୍ୱେଶ୍ଚନରେ ପ୍ରାୟ ଆସୁଛି। ଆଉ ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ, କରେନ୍ସି ହେଉଛି ୱାନ୍। ୱାନ୍ର ସ୍ପେଲିଂ ଟିକେ ଆପଣ ଚେକ୍ କରିଦେବେ। ତାପରେ ଦେଖିବା, କିଛି ଏକ୍ସରସାଇଜ ଦେଖିଦେବା। ଏଇ ଭିଡ଼ିଓରେ ମୁଁ ପ୍ରାୟ ବହୁତ ଏକ୍ସରସାଇଜ ଦେଖାଇ ଦେଇଛି, ତ ଆପଣ ଏଠୁ ବି ଆରାମସେ କ୍ୱେଶ୍ଚନ୍ ଆସିଯାଇପାରେ। ଦୋସ୍ତି ଏକ୍ସରସାଇଜ କାହା କାହା ମଧ୍ୟରେ ହେଇଛି ନା ଇଣ୍ଡିଆ, ଶ୍ରୀଲଙ୍କା ଆଉ ମାଲଦ୍ୱୀପ ମଧ୍ୟରେ। IMT ମାନେ ଇଣ୍ଡିଆ, IMTରୁ ଆପଣ ଅଲରେଡ଼ି ଜାଣିପାରିବେ, ଇଣ୍ଡିଆ ଆଉ ମୋଜାମ୍ବିକ୍ ଆଉ ତାଞ୍ଜାନିଆ। MOJରୁ ମଜ ଗର୍ଦି ଏମିତି ଭାବିବେନି, ମୋଜାମ୍ବିକ୍। ତାପରେ ମାଲାବାର। ମାଲାବାର ହେଉଛି ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ, USA, ମାନେ ଚାରିଟି ଅଛି। ତା ସହିତ ଡଷ୍ଟ ଲିଗ୍ କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ଉଜବେକିସ୍ତାନ ମଧ୍ୟରେ dust league exercise. Cyclone exercise India ଆଉ ମିଶ୍ର ମଧ୍ୟରେ। ଡିଜର୍ଟ ସାଇକ୍ଲୋନ୍, ସାଇକ୍ଲୋନ୍ଟାକୁ ମନେ ରଖିବେ ଇଣ୍ଡିଆ ଆଉ ମିଶ୍ର ମଧ୍ୟରେ, କିନ୍ତୁ ଡିଜର୍ଟ ସାଇକ୍ଲୋନ୍ ହେଲେ ଇଣ୍ଡିଆ ଆଉ UAE। UAE ଏମିତି ମନେ ରଖିବାରେ UAEରେ ପ୍ରବଳ ମାତ୍ରାରେ ଆମର ଡିଜର୍ଟ ଅଛି ବା ବାଲି ଅଛି, ସେମିତି ମନେ ରଖିପାରିବେ। ନମଡିକ୍ ଏଲିଫେଣ୍ଟ ଇଣ୍ଡିଆ ଆଉ ମଙ୍ଗୋଲିଆ ମଧ୍ୟରେ, ଆଉ ସମୁଦ୍ର ଲକ୍ଷ୍ମଣ ଇଣ୍ଡିଆ ଆଉ ମାଲେସିଆ ମଧ୍ୟରେ ହେଇଛି ଏକ୍ସରସାଇଜ। ଧର୍ମ ଗର୍ଜନ, ଏଇଟା ତ ଆପଣ 2022 ବୋଧେ ଦେଖି ଆସୁଛନ୍ତି, ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ଅୟୁକ୍ତା ଆଉ ମୈତ୍ରୀ ଦୁଇଟା ଅଭ୍ୟାସ ଇଣ୍ଡିଆ ଆଉ ଥାଇଲାଣ୍ଡ ମଧ୍ୟରେ ହେଇଛି। ମିତ୍ର ଶକ୍ତି ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ। ବଙ୍ଗୋସାଗର ଆଉ ସମ୍ପ୍ରୀତି ଦୁଇଟା ନାଖେ ବା ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ହେଇଛି ଏକ୍ସରସାଇଜ। ଆଉ ସୂର୍ଯ୍ୟ କିରଣ ହେଉଛି ଇଣ୍ଡିଆ ଆଉ ନେପାଳ ମଧ୍ୟରେ। ତାପରେ ନେକ୍ସଟ ଦେଖିବା, 2 ନମ୍ବର ଦେଖିବା। Where has the 19th CII India Africa Business Summit started recently? ତ ଏବେ CII India African Business Summit ହେଇଛି କେଉଁଠି ନା ନ୍ୟୁ ଦିଲ୍ଲୀ, ଆମ ଇଣ୍ଡିଆରେ ହେଇଛି। ଏଇଟା କେତେ ନମ୍ବର କ୍ରମ? 19ତମ କ୍ରମ। ଆଉ CIIର ଫୁଲ୍ ଫର୍ମ ହେଉଛି Conference of Indian Industry by ଆମର କିଏ ଇନାଗୁରେଟ୍ କରିବେ ନା ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖିପାରୁଥିବେ 19th କ୍ରମ, India Africa Business Conclave Creating One Future, 20ରୁ 22 August 2024, New Delhi, ଇଣ୍ଡିଆରେ ହେବ। ସେଭ୍ the date ତାଙ୍କର ଥିମ୍ ରହିଛି କ'ଣ। ତାପରେ ଦେଖିବା ହୋଷ୍ଟ। ହୋଷ୍ଟ କିଏ କିଏ କରିଛନ୍ତି G20? ଆମର G20 କିଏ ହୋଷ୍ଟ କରିଛି ନା ବ୍ରାଜିଲ ହୋଷ୍ଟ କରିଛି। G7 Italy host କରିଛି। ବ୍ରିକ୍ସ ସମିଟ୍ ରଷିଆ ହୋଷ୍ଟ କରିଛି। ବ୍ରିକ୍ସ ସମିଟ୍ରେ ଏଥର ଆପଣଙ୍କର ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମର ଯେଉଁମାନଙ୍କର 1 ବିଲିୟନ୍ ପ୍ଲସ୍ ଯାହାର ନେଟୱାର୍ଥ, ଆଉ ସେମାନେ ଟ୍ୟାକ୍ସ ଦେବେ ସେଣ୍ଟ୍ରାଲକୁ, ସରି, ସେଇ ଆମର ବ୍ରିକ୍ସକୁ। କ'ଣ କରିବେ ନା 2% ଟ୍ୟାକ୍ସ ଦେବେ। ସେଥିପାଇଁ କ'ଣ ହେଇଯିବ? 250 ଟୋଟାଲ୍ ବିଲିୟନ୍ ହେଇଯିବ, ଯେଉଁଟାକି ୱାର୍ଲଡ଼ ୱେଲଫେୟାରରେ କାମରେ ଲଗେଇବେ। ଏଇଟା ଆପଣ ପ୍ରିଭିୟସ୍ କରେଣ୍ଟ ଆଫେୟାର ମୁଁ କହିଥିଲି। SCO ହେଉଛି ଅସ୍ଥାନା, ମାନେ SCOର ବୈଠକଟା ଏବେ ଅସ୍ଥାନାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, ଆଫ୍ରିକା କଥା ଦେଖିବା। ଆଫ୍ରିକାରେ କ'ଣ ହେଇଛି ନା ମକର ରେଖାକୁ ଦୁଇଥର କାଟିବା ନଦୀ ହେଉଛି ଲିମ୍ପୋପୋ ନଦୀ, ଯେଉଁଟାକି ଆଫ୍ରିକାରେ ଅଛି। ଆଉ ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ କିଲିମଞ୍ଜାରୋ, ଆପଣ ଜାଣିଛନ୍ତି। ଭୂମଧ୍ୟ ରେଖାକୁ ଦୁଇଥର କାଟିଛି କିଏ ନା କଙ୍ଗୋ ନଦୀ, ସେଟା ବି ଆଫ୍ରିକାରେ ଅଛି। ପାମ୍ ଅଏଲ୍ ରିଭର କାହାକୁ କୁହାଯାଏ? ନାଇଜର ନଦୀ, ଯେଉଁଟାକି ବି ଆଫ୍ରିକାରେ ଅଛି। ତାପରେ ନେକ୍ସଟ ଦେଖିବା। Where will the ninth Women's T20 World Cup 2024 be held? ଏଇଠି ଆପଣ ଦେଖିପାରୁଥିବେ, ICC T20 Women World Cup ଆମର 2024, ଏଇଟା କେଉଁଠି ହେବାର ଥିଲା ନା ବାଂଲାଦେଶରେ ହେବାର ଥିଲା। ବାଂଲାଦେଶ କ୍ରାଇସିସ୍ କୁ ଲକ୍ଷ୍ୟ କରି ଏବେ ACC ତାଙ୍କର ଡିକ୍ଲେୟାର କରିଛି ଯେ କେଉଁଠି ହେବ? UAE। Option A ହେଉଛି କରେକ୍ଟ ଆନ୍ସର୍। ନବମତମ କ୍ରମ। ହୋଷ୍ଟ କିଏ? ବାଂଲାଦେଶ ଥିଲା, କିନ୍ତୁ ଏବେ UAE ହେଇଯାଇଛି। 10ଟି ଟିମ୍ ଭାଗ ନେବେ। ଆମ ଇଣ୍ଡିଆ ତରଫରୁ ଆପଣ ତ ଏଇଠି ଦେଖିପାରୁଥିବେ, ହରମନପ୍ରୀତ କୌର ଅଛନ୍ତି କ୍ୟାପ୍ଟେନ୍। ତାପରେ next, where will India's first Constitution Museum be established? ଏଇଠି କନଷ୍ଟିଟ୍ୟୁସନ୍ ଟିକେ ଲୁଚିଯାଇଛି। କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍ କେଉଁଠି ତିଆରି, ମାନେ ଆମର ଏଷ୍ଟାବ୍ଲିଶ ହେବାର ଅଛି? କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍ ଆମର କେଉଁଠି ହେବ ନା ହରିୟାଣାରେ ହେବ। ହରିୟାଣାରେ ୟା ପୂର୍ବରୁ ବି ଆପଣ ଜାଣିଛନ୍ତି, ହରିୟାଣାର ମ୍ୟୁଜିୟମ୍ ଗୋଟେ ଅଛି ରାଖୀଗଡ଼, ଯେଉଁଟାକି ହରପ୍ପା ସଭ୍ୟତାର ଗ୍ରେଟେଷ୍ଟ ମ୍ୟୁଜିୟମ୍।
ଆଉ ଏବେ ଯେଉଁ ହେବ, ଏଇଟା ହେଉଛି କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍ ହେବ, 26 ନମ୍ବର ନଭେମ୍ବର 2024ରେ ଇନାଗୁରେସନ୍ ହେବ। ଆଉ ହରିୟାଣାର ଯେଉଁ କେଉଁଠି ନା OP Jindal ୟୁନିଭର୍ସିଟିରେ ହେବ। ତାପରେ ଦେଖିବା ନେକ୍ସଟ। ତାପରେ କନଷ୍ଟିଟ୍ୟୁସନ୍ କଥା ଦେଖିବା ଯେ କନଷ୍ଟିଟ୍ୟୁସନ୍, ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟ କରାହେଇଥିଲା? 22 ଜୁଲାଇ 1947। ନ୍ୟାସନାଲ୍ ସଙ୍ଗ 24 ଜାନୁଆରୀ 1950। ପ୍ରସ୍ତାବନା, ଆମ ପ୍ରିଏମ୍ବଲ୍ କେବେ ଆସିଥିଲା ନା 13 ଡିସେମ୍ବରରୁ 22 ଜାନୁଆରୀ 1947 ମଧ୍ୟରେ ଆସିଥିଲା। ଟିକେ ବୋଧେ ଫଟୋ ଉଠେଇଲା ବେଳେ ଟିକେ ବେତାଳ ହେଇଛି, ତ ଆଡ଼ଜଷ୍ଟ କରିବେ। କନଷ୍ଟିଟ୍ୟୁସନ୍ ଲାଗୁ କେବେ ହେଇଥିଲା? 26 ଜାନୁଆରୀ 1950ରେ। ସୁପ୍ରିମକୋର୍ଟ କେବେ ତାର କାର୍ଯ୍ୟ ଷ୍ଟାର୍ଟ କରିଥିଲା? 28 ଜାନୁଆରୀ 1950। ତାପରେ ନେକ୍ସଟ ଦେଖିବା, When did the rare astronomical event of super moon, blue moon occur recently? ଏବେ ରିସେଣ୍ଟଲି ଆପଣ ଜାଣିଛନ୍ତି, ପୂର୍ଣ୍ଣିମା ଦିନ ଆମର କ'ଣ ଯାଇଛି? ରାକ୍ଷୀ ପୂର୍ଣ୍ଣିମା ଯାଇଛି। ସେ ରାକ୍ଷୀ ପୂର୍ଣ୍ଣମୀ ଦିନ ଆମର ମୁନ୍ଟା ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ଥିଲା ଆର୍ଥ ସହିତ। ଆର୍ଥ ମାନେ ବହୁତ ଲାଗି ରହିଥିଲା, ମାନେ ବହୁତ ପାଖକୁ ଥିଲା। ତ ସେଥିପାଇଁ ମୁନ୍ଟା ବହୁତ ବଡ଼ ଆକାର ଦେଖାଯାଇଛି। ସେଥିପାଇଁ ବ୍ଲୁ ମୁନ୍, ବ୍ଲୁ ଆକାର ବି, ବ୍ଲୁ କଲର୍ ବି ଦେଖାଯାଇଛି। ତ biggest and brightest of 2024 କୁହାଯାଇଛି। 19 ଅଗଷ୍ଟରେ ଜାଣିଛନ୍ତି ଆପଣ, ରାକ୍ଷୀ ପୂର୍ଣ୍ଣମୀ ଥିଲା, ସେଇଦିନ ଦେଖାଯାଇଥିଲା। ଆର୍ଥ ମୁନ୍ ଡିଷ୍ଟାନ୍ସ ସବୁଠୁ କମ୍ ହେଇଥିଲା। ଆଉ କିଛି କ୍ୱେଶ୍ଚନ୍ ଦେଖିଦେବା, ଏକ୍ସଟ୍ରା କ୍ୱେଶ୍ଚନ୍। ଇକ୍ୱିନକ୍ସ କଥା ଦେଖନ୍ତୁ। ଇକ୍ୱିନକ୍ସ କେବେ ନା 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର, ଦୁଇଟା ଇକ୍ୱିନକ୍ସ ହୁଏ। ଆଉ ଦିନ ଆଉ ରାତି ଟୋଟାଲ୍ ସମାନ ହେଇଯାଏ, 12 ଘଣ୍ଟା 12 ଘଣ୍ଟା। ସମର ସଲଷ୍ଟିସ୍ କେବେ? 21 ଜୁନ୍। ୱିଣ୍ଟର ସଲଷ୍ଟିସ୍ 22 ଡିସେମ୍ବର। ତାପରେ ସନ୍ ଆଉ ଆର୍ଥ ଡିଷ୍ଟାନ୍ସ କେତେ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆକର୍ଡ଼ିଂ ଟୁ the brand, ତାପରେ 6 number question, according to the Brand Finance Global Food and Drinks Report 2024, which is the world strongest dairy brand? ଏ ଭିତରେ ଦୁଇଟା କଥା ଲେଖା ହେଇଛି ଦେଖନ୍ତୁ। ଏଠି ଗୋଟେ ରିପୋର୍ଟ ଅଛି, ତା ସହିତ ଏଠି ଗୋଟେ ରିପୋର୍ଟ ଅଛି। ଏଠି ରିପୋର୍ଟର 1 ନମ୍ବର ଅଛି ଅମୁଲ, ଏଠି ଅଛି 1 ନମ୍ବରରେ ନେସ୍ଲେ। ଏଟାକୁ ଆଗରୁ ଫାଷ୍ଟ ଜାଣିବା। ୱାର୍ଲଡ ଷ୍ଟ୍ରଙ୍ଗେଷ୍ଟ ଡେୟାରୀ ବ୍ରାଣ୍ଡ କଥା କହିବାକୁ ଗଲେ ଆମ ଅମୁଲ ହେଉଛି 1 ନମ୍ବରର। କିନ୍ତୁ ଏଠି ଦେଖନ୍ତୁ ଲେଖା ହେଇଛି top most valuable food brand ଭିତରେ ଆସିଲେ ଆମର ନେସ୍ଲେ ପଳେଇ ଆସିବ 1 ନମ୍ବରକୁ। ଅମୁଲ ହେଡ଼କ୍ୱାର୍ଟର ହେଉଛି ଆନନ୍ଦ ଜାଗାରେ ଅଛି ଗୁଜୁରାଟରେ। ଆଉ USA, ଆମର ଯେଉଁ ଟି20 ୱାର୍ଲଡ଼ କପ୍ ହେଉଥିଲା, USA ଟିମ୍କୁ ସପୋର୍ଟ କରିଥିଲା ବା ସ୍ପନ୍ସର କରିଥିଲା। ଆଉ କଷ୍ଟଲିଏଷ୍ଟ ଫୁଡ଼୍ ବ୍ରାଣ୍ଡ ହେଉଛି ନେସ୍ଲେ, ତାପରେ ଅଛି ଲେଜ୍। ଲେଜ୍ କଥା ତ ଆପଣ ଜାଣିଥିବେ, 5 ଟଙ୍କିଆ ପ୍ୟାକେଟ୍ରେ ଲେଜ୍ ଯେତିକି ଥିବ, ତାଠାରୁ ବେଶୀ ପବନ ଥିବ। ତାପରେ ଦେଖିବା ଅପରେସନ୍ ଫ୍ଲଡ଼୍। ଅପରେସନ୍ ଫ୍ଲଡ଼୍ କାହା ସହିତ ରିଲେଟେଡ଼୍? ଭର୍ଗିଜ କୁରିଏନ୍, ଯିଏକି ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ, ହ୍ୱାଇଟ୍ ରିଭଲ୍ୟୁସନ୍ର ଜନକ। ମିଲ୍କ ପ୍ରଡକ୍ସନରେ 1 ନମ୍ବର ଅଛି ୟୁପି, ତାପରେ ସହିତ ରାଜସ୍ଥାନ କି ଗୁଜୁରାଟ ଅଛି, ରାଜସ୍ଥାନ ବୋଧେ। ତାପରେ ୱାର୍ଲଡ ମିଲ୍କ ଡେ ହେଉଛି 1 ଜୁନ୍ ପାଳନ କରାଯାଏ। ନ୍ୟାସନାଲ୍ ମିଲ୍କ ଡେ ହେଉଛି 26 ଜୁନରେ ପାଳନ, 26 ଜୁନ୍ ପାଳନ କରାଯାଏ। ତାପରେ 7 ନମ୍ବର ଦେଖିବା, Who recently won the women's title at Cincinnati Open? Cincinnati Open ଏବେ କିଏ ଜିତିଛନ୍ତି ଓମେନ୍ରେ? ମେଲ୍ ୱିନର୍ ମନେ ରଖିବେ, ଜେନିକ୍ ସିନର ହେଉଛନ୍ତି, ୱିନ୍ କରିଛନ୍ତି ସିନସିନାଟି ଓପନ୍। ପ୍ରଥମ କଥା, ଏ ଯେଉଁ ସିନସିନାଟି ଓପନ୍ଟା କାହା ସହିତ ଜଡ଼ିତ? ଟେନିସ୍ ଖେଳ ସହିତ ଜଡ଼ିତ। ଆଉ ଆନ୍ସର୍ ଆମର କିଏ ହେଲେ? ଫିମେଲ୍ ହେଉଛନ୍ତି ଆରିଆନ୍ ସବଲେଙ୍କା। ଏବେ କ'ଣ କରିଛନ୍ତି? ସିନସିନାଟି ଓପନ୍ ଜିତେଇଛନ୍ତି। ଆଉ ମନେ ରଖିଥିବେ, ଡେଭିସ୍ କପ୍ ଆଉ ହୋପମ୍ୟାନ୍ କପ୍ ଦୁଇଟା ଲେଖେ ଆମର ଟେନିସ୍ ସହିତ ଜଡ଼ିତ। ପଚାରି ଦିଏ କେତେବେଳେ କପ୍ କେଉଁ କେଉଁ କପ୍ କାହା କେଉଁ ଖେଳ ସହିତ ଆସୋସିଏଟେଡ଼। ତ ୟା ପୂର୍ବରୁ ବି ୱିମ୍ବଲଡନ୍ ଗ୍ରାଣ୍ଡ ସ୍ଲାମ୍ ଯାଇଥିଲା, ମେଲ୍ର ୱିନର୍ ହେଇଥିଲା ଆମର କାର୍ଲୋସ୍ ଆଲକାରାଜ। ତାପରେ ଟେନିସ୍ର ଗୋଲ୍ଡ ମେଡ଼ାଲ ଏବେ ରିସେଣ୍ଟଲି ପ୍ୟାରିସ୍ ଅଲିମ୍ପିକ୍ସରେ ଆମର ନୋଭାକ ଜୋକୋଭିକ୍ ଜିତିଛନ୍ତି, ସର୍ବିଆର ଖେଳାଳି। Who has been given A+ grade in the USA Global Finance Center Banker Report Card 2024? ଏବେ ରିସେଣ୍ଟଲି ଆମର USA Global Finance Central Banker report ଆସିଛି। ତିନିଟା ଟୋଟାଲ ବ୍ୟାଙ୍କକୁ ଆମର କ'ଣ କୁହାହେଇଛି? ଏ ପ୍ଲସ୍ ରିପୋର୍ଟ ଦିଆହେଇଛି, ମାନେ ତାଙ୍କର ପରଫର୍ମାନ୍ସ ଭଲ ଅଛି। ଏଇ ତିନିଟା ଲେଖେ ଅପସନ୍ ଏ, ବି, ସି, ତିନିଟା ଲେଖେ ୟାର ଆନ୍ସର୍। କ୍ରିଷ୍ଟିଆନ କ୍ୟାଟଲ, ଯିଏକି ଡେନମାର୍କର ଆମର ଅଛନ୍ତି, କ'ଣ ତାଙ୍କର ଗଭର୍ଣ୍ଣର ଅଛନ୍ତି ଡେନମାର୍କ ତାର ଯେଉଁ ବ୍ୟାଙ୍କରେ। ଆଉ ଶକ୍ତିକାନ୍ତ ଦାସ ତ ଆପଣ ଜାଣିଛନ୍ତି, ଯିଏକି ସେକେଣ୍ଡ ଟାଇମ୍ ଏ ପ୍ଲସ୍ ବି ଜିତିଛନ୍ତି, ଇଣ୍ଡିଆର ହେଉଛନ୍ତି ଆମର RBI governor. Thomas Jordan, ଯିଏକି ସୁଇସ୍ ବ୍ୟାଙ୍କର ଗଭର୍ଣ୍ଣର, ସେ ବି ଜିତିଛନ୍ତି। ତ all of the above question option D ହେଉଛି correct answer. Central Banker of the A+ grade ଦିଆହେଇଛି। RBI first. ତାପରେ କିଛି କ୍ୱେଶ୍ଚନ୍ ଦେଖିବା। ଆରବିଆଇର ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ? ଅସବର୍ନ ସ୍ମିଥ୍, ଯିଏକି ଇଣ୍ଡିଆନ୍ ନଥିଲେ, କିନ୍ତୁ ଫାଷ୍ଟ ଗଭର୍ଣ୍ଣର ଯେତେବେଳେ କୁହାଯିବ ଇଣ୍ଡିଆନ୍, CD Deshmukh ଆସିବେ ନା। ବର୍ତ୍ତମାନ ଶକ୍ତିକାନ୍ତ ଦାସ ତ ଆପଣ ଜାଣିଛନ୍ତି, ଏବେ ଅଛନ୍ତି, ଫଟୋ ଏଇଠି ଦେଖିପାରୁଥିବେ। ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସବୁଠୁ ବଡ଼ କଥା। ତା ସହିତ ପ୍ରଭା portal launched by RBI. ESTD ମାନେ ସ୍ଥାପନା କେବେ ହେଇଥିଲା? 1 ଏପ୍ରିଲ 1935ରେ, କିନ୍ତୁ 1934 ଆକ୍ଟ ଦ୍ୱାରା। ଲୋଗୋରେ ଅଛି। ହଁ, ଆଉ ଗୋଟେ ଭଲ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ବେଙ୍ଗଲ ଟାଇଗର ତ ଅଛି, ଆପଣ ଜାଣିଛନ୍ତି, କିନ୍ତୁ ପଛଆଡ଼େ ଯେଉଁ ଗୋଟେ ଟ୍ରି ସଦୃଶ ଏମିତି ଥିବ, ଏମିତି ଟ୍ରିଟେ ଥିବ ଏପଟର ବେଙ୍ଗଲ ଟାଇଗର, ସେଇ ଟ୍ରିଟା ନାଁ କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ବା ୟଙ୍ଗ ହିଲ୍ଟନ୍ କମିଟି, ଯେଉଁ RBI ଗଠନ ହେଇଥିଲା, ୟଙ୍ଗ ହିଲ୍ଟନ୍ କମିଟି ଦ୍ୱାରା ଗଠନ ହେଇଥିଲା। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। When was the International Day of Remembrance and Tribute to Victims of Terrorism 2024 celebrated recently? ତ ଇଣ୍ଟରନ୍ୟାସନାଲ, ଏଇଠି ଦେଖିପାରୁଥିବେ photo, International Day of Remembrance and Tribute to the Victims of Terrorism August 21ରେ celebrate କରାଯାଏ। ତା ସହିତ ୱାର୍ଲଡ ଟ୍ରାଇବ୍ ଡେ ଆପଣ 9 ଅଗଷ୍ଟରେ ସେଲିବ୍ରେଟ୍ କରାଯାଏ। ଜାଭେଲିନ୍ ଡେ ଆମର ନୀରଜ ଚୋପ୍ରା ଗୋଲ୍ଡ ଆଣିଥିଲେ, 7 ଅଗଷ୍ଟରେ ପାଳନ କରାଯାଏ। ୱାର୍ଲଡ ଏଲିଫେଣ୍ଟ ଡେ 12 ଅଗଷ୍ଟରେ ପାଳନ କରାଯାଏ। ଆଉ ଆଣ୍ଟି ଟେରରିଜିମ୍ ଡେ 21 ମେରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did the world oldest woman Maria Branyas Morera die at the age of ମାତ୍ର 117 ବର୍ଷରେ? ୟାଙ୍କୁ ଦେଖିପାରୁଥିବେ, ମାତ୍ର ୟାଙ୍କର 117 ବର୍ଷ ହେଇଥିଲା, ସେ ଏବେ ରିସେଣ୍ଟଲି ଡାଏ କରିଯାଇଛନ୍ତି। ତ ତାଙ୍କର କ'ଣ ନା ସେ ସ୍ପେନରେ ଜଷ୍ଟ ରିସେଣ୍ଟଲି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସ୍ପେନରେ ଡାଏ କରିଛନ୍ତି। ତାଙ୍କର ବାର୍ଥ ହେଇଥିଲା 1907 ମସିହାରେ। 1907 ମସିହା ମାନେ ଆପଣ ଜାଣିପାରୁଥିବେ, ୱାର୍ଲଡ ୱାର୍ ଆହୁରି କେତେ, 7 7 14, ତ ୱାର୍ଲଡ ୱାର୍ 7 ବର୍ଷ ପୂର୍ବରୁ ବି ସିଏ ଜନ୍ମ ହେଇଥିଲେ। ମାତ୍ର 17 ବର୍ଷ, 117 ବର୍ଷରେ ସେ ଡାଏ କରିଛନ୍ତି। ଆମେ ଏମିତି ଦେଖିବାକୁ ଗଲେ ଆମ ଗାଁ ଗହଳିରେ ବି ପ୍ରାୟ 102, 3, 4, 10 ବର୍ଷର ବୁଢ଼ୀ ବି ଅଛନ୍ତି ଆଜିକାଲି ଗୋଟେ ଗୋଟେ ଗାଁରେ ଦେଖିବାକୁ ଗଲେ। ଓଡ଼ିଶା ଭିତରେ ବି ବହୁତ ଦେଖିବାକୁ ମିଳେ। ମୁଁ ତ ଆମ ଗାଁରେ ମୁଁ ଦେଖିଛି 105 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଆଉ ଏମିତି ଖୋଜିଲେ କିନ୍ତୁ ଏଇ ରିପୋର୍ଟଟା ଆକ୍ଚୁଆଲି ଭୁଲ, ୱାର୍ଲଡ ଓଲ୍ଡେଷ୍ଟ ଓମେନ୍ ୟାଙ୍କଠାରୁ ଆହୁରି ବି ଓଲ୍ଡେଷ୍ଟ ଥିବେ। ହଉ, ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଦେଖିବା। ଆଉ ଆପଣ ଚାହିଁଲେ ଆମର ଓଡ଼ିଶାର ଏନସିଏଣ୍ଟ ହିଷ୍ଟ୍ରି କ୍ଲାସ୍ ବି କରିପାରିବେ। ଜୋଗ୍ରାଫି କ୍ଲାସ୍ ମୁଁ ଏବେ ୟା ପରେ ଆଣିବି ଓଡ଼ିଶାର ଜୋଗ୍ରାଫି। ଆଉ ଆପଣଙ୍କର କ'ଣ ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।